ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ମମତା ମହନ୍ତ। ଏବେ ରାଜ୍ୟ ରାଜନୀତି ସରଗରମ ହେଇଛି। ବିଜେପିରୁ ଏଥର କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଆଉ ଏହାରି ଭିତରେ ମମତା ମହନ୍ତ ଦିଲ୍ଲୀରେ ବିଜେପିରେ ମିଶିଛନ୍ତି ଏବଂ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ସେ ଯେଉଁ ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି ଏବଂ ବିଜେଡିର ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ହଁ ଦର୍ଶକ ବନ୍ଧୁ, ମମତା ମହନ୍ତ ଓଡ଼ିଶାରେ ପହଞ୍ଚିବା ପରେ କେଉଁ ବିସ୍ଫୋରକ ବୟାନ ରଖିଛନ୍ତି, ଯାହାକି ବିଜେଡିର ଅସଲ ଚରିତ୍ର ସାମ୍ନାକୁ ଆସିଛି, ଆସନ୍ତୁ ଦେଖିବା ଏ ରିପୋର୍ଟ। ବିଜେପିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ମମତା ମହନ୍ତ ଦିଲ୍ଲୀରୁ ଓଡ଼ିଶା ଆସିଛନ୍ତି। ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ଭବ୍ୟ ସ୍ୱାଗତ କରିଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶ୍ରୀମତୀ ମହାନ୍ତ କହିଛନ୍ତି, ନିର୍ବାଚନ ପୂର୍ବରୁ ମୋତେ ଡକାଯାଇଥିଲା। କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଭୋଟ ଦେବେନି ବବି କହିଥିଲେ। ତେଣୁ ତୁମ ହିସାବ 4 ତାରିଖରେ କରାଯିବ। ରାଜ୍ୟସଭାରୁ ତୁମକୁ ବାହାର କରାଯିବ ବୋଲି ବବି କହିଥିବା ମମତା କହିଛନ୍ତି। ମମତା କହିଛନ୍ତି, 2020 ମସିହାରେ ରାଜ୍ୟସଭାକୁ ମନୋନୀତ ହୋଇଥିଲି। ତା ପରଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଲୋକଙ୍କ ପାଇଁ ସେବା କରୁଥିଲି। ପଞ୍ଚାୟତ ନିର୍ବାଚନ ପରେ ଅଣଦେଖା ହେଲା ପରି ମୁଁ ଅନୁଭବ କଲି। ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ଅଣଦେଖା ହେଲି। ମୋ ଘର ପାର୍ଶ୍ୱରେ ଲକ୍ଷ୍ମୀ ବସ୍ ଲୋକାର୍ପଣ ହେଲା, ହେଲେ ମୋତେ ନିମନ୍ତ୍ରଣ କରାଗଲା ନାହିଁ। ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଆସିଲେ, ହେଲେ ଡାଇସ୍ରେ ମୋ ନାଁ ରହିଲା ନାହିଁ। ଏହାଛଡ଼ା କୌଣସି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଗଲା ନାହିଁ। ତେଣୁ ମୋତେ ଭଲ ପାଉଥିବା ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଲା। ନିଜ ସମର୍ଥକଙ୍କ ଅସନ୍ତୋଷ ଦେଖି ରାଜ୍ୟସଭା ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଇଥିଲି। ଯେଉଁଠି ସମ୍ମାନ ନାହିଁ, ସେଠି କାମ କରିବା ପାଇଁ ସୁଯୋଗ ନାହିଁ। ତେଣୁ ରାଜ୍ୟସଭାରୁ ଇସ୍ତଫା ଦେଇ ଘରେ ରହିଲେ ଭଲ ବୋଲି ମମତା କହିଛନ୍ତି। ସେ ଆହୁରି କହିଛନ୍ତି, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଭାରୀ ବବିଙ୍କ ଠାରୁ ସବୁ ପ୍ରକାର ସମ୍ମାନ ମିଳୁଥିଲା। ତାପରେ 2 ନମ୍ବର ବାଲାକୁ 1 ନମ୍ବର ବାଲା ସେଠାକୁ ପଠାଇଥିଲେ। ସେତେବେଳେ ମୁଁ ଅଣଦେଖା ହେଲି। ରାଜ୍ୟସଭାକୁ ଯାଇଥିବାରୁ ସଂଗଠନ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିବ ବୋଲି ଭାବିଥିଲି। ତେଣୁ ଦଳ ଯେଉଁଠି ମୋ ହାତରେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଥିଲେ, ସେଠି ଖର୍ଚ୍ଚ ହେଉଥିଲା। ଦଳର ନିଷ୍ପତ୍ତି ଅନୁସାରେ ସାଂସଦ ହାତ ପାଣ୍ଠି ଟଙ୍କା ଖର୍ଚ୍ଚ କରାଯାଉଥିଲା ବୋଲି ମମତା କହିଛନ୍ତି।